ବିଳମ୍ବିତ ରାତିରେ ଉତ୍ପାତ ମଚାଇଲେ ଦୁର୍ବୃତ୍ତମାନେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ରାତି ଅଧରେ ଦୁର୍ବୃତ୍ତମାନେ ଏକା ସାଙ୍ଗରେ ଆସିଲେ ଆଉ ରାତି ଅଧରେ ୬ଟି ଗାଡ଼ି ସହ ଗୋଟିଏ ଦୋକାନକୁ ଜାଳିଦେଲେ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଗାଡ଼ିଟି କେଉଁଭଳି ଜଳିଯାଇଛି। ଗାଡ଼ିଟି ଏମିତି ଜଳିଛି ଯେ ଗାଡ଼ି ଭିତରେ ଥିବା ଅନେକ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତି ଅଧରେ ୬ଟି ଗାଡ଼ି ସହ ଗୋଟିଏ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅନ୍ତର୍ଗତ ବାଲିଅନ୍ତା ବେଣୁପୁର ଅଞ୍ଚଳରେ ୪ଟି ଗାଡ଼ିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତମାନେ। ସମସ୍ତ କାର୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ ଗୋଟିଏ ଦୋକାନ ମଧ୍ୟ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ବାଲିଅନ୍ତା ମୁସଲମାନ ସାହି ତଳଗଡ଼ ସାଇଫୋନ ଛକରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। କେଉଁ କାରଣରୁ ଦୁର୍ବୃତ୍ତମାନେ ଏପରି କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଗତକାଲି ବିଳମ୍ବିତ ରାତିରେ ଗାଡ଼ିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସିସିଟିଭି ଭିଜୁଆଲରେ ଗାଡ଼ି ନିକଟରେ ଜଣେ ମହିଳା ସନ୍ଦେହଜନକ ଭାବେ ବୁଲୁଥିବା ଦେଖିବାକୁ ମିଳିଛି। ଉକ୍ତ ମହିଳାଙ୍କୁ ପୋଲିସ ଥାନାକୁ ଆଣି ପଚରାଉଚରା କରିଛି। ତେବେ ମହିଳା ଜଣକ ଗାଡ଼ି ଜାଳିଥିବା ପୋଲିସ ଆଗରେ କହିଛନ୍ତି। ମାତ୍ର ଏହି ଘଟଣାରେ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ପ୍ରାୟ 5 ଜଣ ଯୁବକ ଗାଡ଼ିରେ ନିଆଁ ଲଗାଇ ଦେଉଥିବା ଦେଖିଛନ୍ତି। ପରିବା ବ୍ୟବସାୟ କରିବା ପାଇଁ ସେ ରାତି ଅଧରେ ଯାଉଥିବା ବେଳେ ପ୍ରାୟ 5 ଜଣ ଯୁବକ ଏଭଳି ଗାଡ଼ିରେ ନିଆଁ ଲଗାଇ ଦେଉଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଏଭଳି ବୟାନକୁ ନେଇ ଅନେକ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପ୍ରକୃତ ଅଭିଯୁକ୍ତକୁ ପୋଲିସ ଧରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।